ଧାମନଗର ଉପନିର୍ବାଚନ ପାଇଁ ବାବା ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। ଏଯାଏଁ ପ୍ରାର୍ଥୀ ଘୋଷଣା କରିନି ବିଜେଡି। ଖେଳିପାରେ ସରପ୍ରାଇଜ କାର୍ଡ। ସେପଟେ ପ୍ରଚାର ଚଳାଇଛନ୍ତି ସୂର୍ଯ୍ୟବଂଶୀ ସୂରଜ। ବାତ୍ୟା ଗୁଜବକୁ ବିଶ୍ୱାସ ନ କରିବାକୁ ପାଣିପାଗ ବିଭାଗର ପରାମର୍ଶ। 7 ଦିନ ଭିତରେ କୌଣସି ବାତ୍ୟା ଆଶଙ୍କା ନଥିବା କହିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। 17ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ବିନ୍ଦାସ ଚିନୁ ସମେତ 3 ଜଣଙ୍କୁ ଜେରା। ଚିନୁ କହିଲେ, ମାମୁଁ ମନ୍ତ୍ରୀଙ୍କ ଜରିଆରେ ଧର୍ମେନ୍ଦ୍ରଙ୍କୁ ଚିହ୍ନିଥିଲି, ବୁଝୁଥିଲି ତାଙ୍କର ସୋସିଆଲ ମିଡିଆ। ସେପଟେ ସମୀର ଦାସଙ୍କ ଇସ୍ତଫା ଦାବି ଦୋହରାଇଲେ ବିଜେପି ଓ କଂଗ୍ରେସ। କେରଳରେ ବିଭତ୍ସ କାଣ୍ଡ। ନରବଳି ପରେ 3 ଅଭିଯୁକ୍ତଙ୍କ ମାଂସକୁ ସିଝାଇ ଖାଇଥିବାର ଅଭିଯୋଗ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କୋଚି ସିଟି ପୋଲିସ। 2 ମହିଳା 3 ମାସ ହେଲା ଥିଲେ ନିଖୋଜ। କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି। ବୋନସ ହିସାବରେ ରେଲୱେ କର୍ମଚାରୀଙ୍କୁ ମିଳିବ 78 ଦିନର ଦରମା। ଏଲପିଜି ଦାମ ନ ବଢ଼ାଇବାକୁ କମ୍ପାନୀଗୁଡ଼ିକୁ ଏକକାଳୀନ 22,000 କୋଟି ଟଙ୍କା ପ୍ରଦାନ। ଉତ୍ତର ପୂର୍ବାଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା। ଏବଂ ଜାମ୍ମୁ କାଶ୍ମୀରର ଉଧମପୁରରେ ବାୟୁସେନାର ଶକ୍ତି ପ୍ରଦର୍ଶନ। ହୀରକ ଜୟନ୍ତୀ ଅବସରରେ ପରାକ୍ରମ ଦେଖାଇଲେ ଆପାଚେ, ଚିନୁକ୍, ରାଫେଲ ସହିତ ଅନ୍ୟ ଯୁଦ୍ଧ ବିମାନ। ଚିତ୍ତାକର୍ଷକ ଥିଲା ବାୟୁବୀରଙ୍କର ପାରାଡାଇଭିଂ।